ହୋ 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 ହୋ।
ଡାଏରୀ ଅଧା ଲେଖା ଥିଲା, ଡାଏରୀ ଅଧା ଲେଖା ଥିଲା, ଆଉ ଇଚ୍ଛା ନଥିଲା ଲେଖିବା ପାଇଁ। ତୁ ଆସିଲୁ, ଲେଖିବାକୁ ଇଚ୍ଛା ହେଲା। ହେଲେ ପୁଣି କଣ ହେଲା? ଲେଖା ବନ୍ଦ ହେଇଗଲା, ସେଇ ଅଧା ରହିଗଲା। ଯେତେବେଳେ ତୁ ଆସିଲୁ, ପ୍ରଥମେ କଣ ଲେଖିଥିଲି ଜାଣିଛୁ? ପଢିନଥିବୁ। ଡାଏରୀ ତତେ ଦେବି, ତୁ ଯୋଗ୍ୟ କି? ହଁ, ନିଜକୁ ପଚାର, ଯୋଗ୍ୟ ତ ନୁହଁ, ଡାଏରୀ କାହିଁ ଦେବି? କଣ ଲେଖିଥିଲି ଜାଣିଛୁ? ଶୁଣ। ଏ ଅଧା ଲେଖା ଡାଏରୀ ମୋ ଆଜି ସରିଯିବ, ଏ ଅଧା ଲେଖା ଡାଏରୀ ମୋ ଆଜି ସରିଯିବ, ଯେବେ ହାତ ଏ ବୀର ଆଉ ସାହସିନୀ ଝିଅର କାହାଣୀ ଲେଖିବ। ସତରେ କଣ ତୁ ସାହସୀ ଥିଲୁ? ହଁ, ଥିଲୁ? ମତେ ତ କାହିଁ ଲାଗିଲାନି ଡାଏରୀ ଅଧା ଲେଖାଲା ପରେ ବି। ନା, ତୁ କାପୁରୁଷ ଥିଲୁ। ମତେ ଲାଗିଲା ତତେ ତମେ କି ତୁ ଡାକୁନଥିଲି ତ, ମୁଁ ତତେ ଆପଣ ବୋଲି ଡାକୁଥିଲି। ସେଥିପାଇଁ ବେଶୀ ସମ୍ମାନ ଦିଏ ତ। ଆଉ ଗୋଟେ ସାଇରି ଲେଖିଛି ତୋ ପାଇଁ, ଶୁଣ। ଆପଣଙ୍କ ପାଖରେ କିଛି ନା ଅଛି ଆଶା, ନା ଅଛି କିଛି ଅଭିଳାଷା। ଆପଣଙ୍କ ପାଖରେ କିଛି ଅଛି ନା ଆଶା, ନା କିଛି ଅଛି ଅଭିଳାଷା। ତଥାପି ଏ ମନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଚାହେଁ, ତଥାପି ଏ ମନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଚାହେଁ। କାହିଁକି ଜାଣିଛ? ଏଇ ବୋଧେ ମୋ ଶାଶ୍ୱତ ପ୍ରେମର ପ୍ରକୃତ ପରିଭାଷା। ବୁଝିଥିଲୁ? ମତେ କାହିଁ ଲାଗିଲାନି ତୁ ବୁଝିଲା ଭଳି। ସେଦିନ ଡାକିଥିଲି ମୁଁ, ଆସିଥିଲୁ। କିଛି ସ୍ୱାର୍ଥ ଥିଲା କି? ମୁଁ ତ କାହିଁ ଜାଣିପାରିଲିନି। ହେଇପାରେ ତୋର ସ୍ୱାର୍ଥ ଥିବ, ତଥାପି ଆସିଥିଲୁ ଘଣ୍ଟାକ ପାଇଁ, ସେଇଥିପାଇଁ ଲେଖିଥିଲି ଏ ପୋଏଟ୍ରି। ଶୁଣ। ତୋର କଅଁଳ ଓଠର ହସ, ସେ ତ କାର୍ତ୍ତିକ ପୂର୍ଣ୍ଣମୀ ମାସ। ତୋର କଅଁଳ ଓଠର ହସ, ସେ ତ କାର୍ତ୍ତିକ ପୂର୍ଣ୍ଣମୀ ମାସ। ତୋର ଆଖି ଦୁଇ କହେ କଥା, ମୋର ମନୁ ଲିଭେଇ ଦେ ବ୍ୟଥା। ତୋର କଅଁଳ ଓଠର ହସ, ସେ ତ କାର୍ତ୍ତିକ ପୂର୍ଣ୍ଣମୀ ମାସ। ତୋର ଆଖି ଦୁଇ କହେ କଥା, ମୋର ମନୁ ଲିଭି ଯାଏ ବ୍ୟଥା। ସେଇଥିପାଇଁ ଅପଲକେ ରହିଛି ତତେ ଚାହିଁ। ଆସିଛି ମୋ ପ୍ରିୟା ଆଜି, ଆସିଛି ମୋ ପ୍ରିୟା ଆଜି, ମୋ ସହ ଘଣ୍ଟାଟେ ଗପିବା ପାଇଁ, ମୋ ସହ ଘଣ୍ଟାଟେ ଗପିବା ପାଇଁ। ଆସିଛି ଆଜି ମୋ ପ୍ରିୟ, ହୃଦୟର ଗଭୀରତା ମାପିବା ପାଇଁ, ମୋ ହୃଦୟର ଗଭୀରତା ମାପିବା ପାଇଁ। ଭଲ ମାପିଲୁ, ହାଁ, ଘଣ୍ଟାଟେ ତ ଗପିଲୁ, ମାପି ବି ଦେଲୁ ହୃଦୟର ଗଭୀରତା। ତୋ ସହ ଯେବେ 4-5 ଦିନ କଥା ହେଇଥିଲି, ତାପରେ ଲାଗିଥିଲା ନା ତୋ ପାଖେ କଳଙ୍କ ଚିହ୍ନ ନଥିବ।
ଥିଲା ନା, ଥିବ ନା। ଚାନ୍ଦ ପାଖେ ଅଛି, ତୋ ପାଖେ ନାହିଁ। ସେଇଆକୁ ଭାବିକି ଗୋଟେ କବିତା ଲେଖିଥିଲି, ଶୁଣ। ଚାନ୍ଦ ପାଖେ ଥାଇପାରେ କଳଙ୍କ ଚିହ୍ନ, ଚାନ୍ଦ ପାଖେ ଥାଇପାରେ କଳଙ୍କ ଚିହ୍ନ, ହେଲେ ମୋ ପ୍ରିୟା ପାଖେ ମୁଁ ପାଏ ନାହିଁ। ଚାନ୍ଦ ପାଖେ ଥାଇପାରେ କଳଙ୍କ ଚିହ୍ନ, ହେଲେ ମୋ ପ୍ରିୟା ପାଖେ ମୁଁ ପାଏ ନାହିଁ। ଦେଖିଲେ ତା ମୁହଁ ବୁଝିଯାଏ ଦୁଃଖ, ଦେଖିଲେ ତା ମୁହଁ ଜଣା ପଡ଼ିଯାଏ ଦୁଃଖ, ତାକୁ ପଚାରି ବୁଝିବା କିଛି ଦରକାର ପଡେ ନାହିଁ। ମନ ତାର ଗଙ୍ଗାଜଳ, ଆଖି ନୀଳ କଣି। ମନ ତାର ଗଙ୍ଗାଜଳ, ଆଖି ନୀଳ କଣି। ସତରେ ତ ଥିଲା କି? ଆଁ? ମନ ତାର ଗଙ୍ଗାଜଳ, ଆଖି ନୀଳ କଣି। ଦିନେ ପଚାରିଲି ତାକୁ, ତୋର ମନ ଦୁଃଖ କଣ ପାଇଁ? ହୁଁ? ତୋର ମନ ଦୁଃଖ କଣ ପାଇଁ? କହିଲା ସେ କେତେ କଥା, ପାରିଲିନି ସହି। କହିଲା ସେ କେତେ କଥା, ପାରିଲିନି ସହି। ତା ଦୁଃଖ ଦେଖି ପାରିଲିନି ସହି। ଚାନ୍ଦ ପାଖେ ଥାଇପାରେ କଳଙ୍କ ଚିହ୍ନ, ମୋ ପ୍ରିୟା ପାଖେ ନାହିଁ, ମୋ ପ୍ରିୟା ପାଖେ ନାହିଁ, କିନ୍ତୁ ତୋ ପାଖେ ତ ଥିଲା। ଯେତେବେଳେ ଦେଖା ହେଇଥିଲା ଭାବିଥିଲି ବହୁତ ସାହସୀ, ବହୁତ ବୀରାଙ୍ଗନା, ଲେଖି ଦେଇଥିଲି। ଏତେ ସେ ସାହସୀ, ଏତେ ବୀରାଙ୍ଗନା, ଏତେ ସେ ସାହସୀ, ଏତେ ବୀରାଙ୍ଗନା ଯେ ମୁଁ ତା ନାଁ ଦେଇଛି ମୋ ରାଣୀ ଲକ୍ଷ୍ମୀବାଇ। ଚାନ୍ଦ ପାଖେ ଥାଇପାରେ କଳଙ୍କ ଚିହ୍ନ, ମୋ ପ୍ରିୟା ପାଖରେ ମୁଁ ପାଏ ନାହିଁ, ମୋ ପ୍ରିୟା ପାଖରେ ମୁଁ ପାଏ ନାହିଁ। ସତରେ ତୁ ରାଣୀ ଲକ୍ଷ୍ମୀବାଇ? ମତେ ତ କାହିଁ ଲାଗୁନି ତୁ ରାଣୀ ଲକ୍ଷ୍ମୀବାଇ ଭଳିଆ। ପଚାରିବୁ କେବେ ଭିଡିଓ ଦେଖିଲା ପରେ। ଯେତେବେଳେ ତୁ ଆସିଲୁ ନା, ଆଉ ଲେଖିବାକୁ ଇଚ୍ଛା ନଥିଲା, ଆଉ ଏ ପୋଏଟ୍ରି ସାଇରି ଲେଖିବାକୁ ଇଚ୍ଛା ନଥିଲା, ଜାଣିଛୁ ନା? ଆଉ ତୁ ଆସିଲା ପରେ କଣ ହେଲା କେଜାଣି, ପୁଣି ଖାତା ଧରିଲି, ପେନ୍ ଧରିଲି, ଲେଖିବାକୁ ଇଚ୍ଛା ହେଲା। ଶୁଣିବୁ, ଲେଖିଛି ତୋ ବିଷୟରେ। ତତେ ସମ୍ମାନ ଦିଏ ନା, ତୁ ଜାଗାରେ ଆପଣ ଲଗେଇଛି। ଶୁଣ, ଆପଣଙ୍କୁ ତ ମୁଁ ଦୁନିଆଠୁ ଲଢିକି ବି ଛଡେଇ ଆଣିପାରନ୍ତି, ଆପଣଙ୍କୁ ମୁଁ ଦୁନିଆରୁ ଲଢିକି ଛଡେଇ ଆଣିପାରନ୍ତି, ହେଲେ ଆପଣଙ୍କ ସେ ନିରୀହ କଥା, ହେଲେ ଆପଣଙ୍କ ସେ ନିରୀହ କଥା ମତେ ଭୀରୁ ସଜେଇ ଦେଇଛି। ଆପଣଙ୍କୁ ମୁଁ ଦୁନିଆଠୁ ଲଢି ଛଡେଇ ଆଣିପାରନ୍ତି, ହେଲେ ଆପଣଙ୍କ ସେ ନିରୀହ କଥା ମତେ ଭୀରୁ ପରି ସଜେଇ ଦେଇଛି। ଏବେ ଆଉ ପୋଏଟ୍ରି କି ସାଇରି ଲେଖିବାକୁ ଇଚ୍ଛା ନଥିଲା, କହୁଥିଲି ନା ଆସିବା ପୂର୍ବରୁ ଇଚ୍ଛା ନଥିଲା। ଏବେ ଆଉ ପୋଏଟ୍ରି ଆଉ ସାଇରି ଲେଖିବାକୁ ଇଚ୍ଛା ନଥିଲା, ହେଲେ ଆପଣଙ୍କ ସେ କଅଁଳ ଓଠର ହସ ଆଉ ଗୋଲାପୀ ଦେହର ବାସ, ଆପଣଙ୍କ ସେ କଅଁଳ ଓଠର ହସ ଆଉ ଗୋଲାପୀ ଦେହର ବାସ ମତେ କବିଟିଏ ପରି ସଜେଇ ଦେଇଛି। ଲାଗିଲା? ସମୁଦ୍ର ଲୁଣିଆ ଥିଲା, ବୁଝିଲୁ? ସମୁଦ୍ର ଲୁଣିଆ ଥିଲା, ତୁ ଛୁଇଁଲୁ ମିଠା ହେଇଗଲା। ସମୁଦ୍ର ଲୁଣିଆ ଥିଲା, ତୁ ଛୁଇଁଲୁ ମିଠା ହେଇଗଲା। ଏ ହୃଦୟ ମରୁଭୂମି ଥିଲା, ତୁ ଛୁଇଁଲୁ ବର୍ଷା ହେଇଗଲା। ସମୁଦ୍ର ଲୁଣିଆ ଥିଲା, ତୁ ଛୁଇଁଲୁ ମିଠା ହେଇଗଲା। ଏ ହୃଦୟ ମରୁଭୂମି ଥିଲା, ତୁ ଛୁଇଁଲୁ ବର୍ଷା ହେଇଗଲା। କେମିତି ହେଲା କଣ ହେଲା, କେମିତି ହେଲା କଣ ହେଲା, ଆଉ ପଚାରେନି କାହିଁକି ହେଲା। କେମିତି ହେଲା କଣ ହେଲା, ଆଉ ପଚାରେନି କାହିଁକି ହେଲା। ମୋ ମା, ମୋ ମା ମୋ ଆଗରେ କେତେ ଯେ ଲୁହ ବୁହାଇଲା, ମୋ ମା ମୋ ଆଗରେ କେତେ ଯେ ଲୁହ ବୁହାଇଲା, କହିଲା ଭୁଲିଯା ତାକୁ। ମୋ ମା ମୋ ଆଗରେ କେତେ ଯେ ଲୁହ ବୁହାଇଲା, କହିଲା ଭୁଲିଯା ତାକୁ। ହେଲେ କାହିଁକି କେଜାଣି ମାଠୁ ତୋ ଭଲ ପାଇବା ଟିକେ ଅଧିକା ଲାଗିଲା। ହଁ ଲାଗିଲା, କାହିଁକି କେଜାଣି ମାଠୁ ତୋ ଭଲ ପାଇବା ଟିକେ ଅଧିକା ଲାଗିଲା। ଓହୋ, ଏବେ ବୁଝିପାରିଲି। ଆରେ ଏବେ ବୁଝିପାରିଲି।
ଆଚ୍ଛା, ସବୁ ନିଜର ଲୋକ ଯେ ଆପଣାର ହେବେ, ଏ କଥା କିଏ କହିଲା? ହଁ, ସବୁ ନିଜର ଲୋକ ଯେ ଆପଣାର ହେବେ, ଏ କଥା କିଏ କହିଲା? ଶୁଣ, ପୁଣି ମା ଛୁଇଁଲା, ମା ପୁଣି ଛୁଇଁଲା ସମୁଦ୍ରକୁ। ଆରେ ଗଙ୍ଗା ଜଳ ହେଲା, ବୁଝିଲୁ? ଗଙ୍ଗା ଜଳ ସେ ଆହୁରି ମିଠା ଲାଗିଲା, ଆହୁରି।